One nation one flag. Bhubaneswar ସ୍ଥିତ ମହାତ୍ମା ଗାନ୍ଧୀ ଛକ ନିକଟରେ ବନ୍ଦେ ମାତରମ୍ ସଂଗଠନ ତରଫରୁ One Nation One Flag road show କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା 73ତମ ସ୍ୱାଧୀନତା ଦିବସକୁ ନିଆରା ଢଙ୍ଗରେ ପାଳନ କରିବା। କାଶ୍ମୀରରୁ 370 ଧାରା ଉଚ୍ଛେଦ ହେବା ପରେ ଏହାକୁ ସ୍ୱାଗତ ଜଣାଇ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସଂଗଠନର ମୂଳ ଲକ୍ଷ୍ୟ ହେଉଛି ଅଖଣ୍ଡ ଭାରତ ପ୍ରତିଷ୍ଠା କରିବା। ଏହି ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆମ ଭିତରେ ଜାତୀୟତା ବୋଧ ରହିବା ନିହାତି ଜରୁରୀ। ତ୍ରିରଙ୍ଗା ମାଧ୍ୟମରେ ସମସ୍ତଙ୍କ ଭିତରେ ଜାତୀୟତା ବୋଧ ଜାଗ୍ରତ କରିବା ପାଇଁ ଏହିପରି ଏକ ଅଭିନବ ପ୍ରୟାସ କରାଯାଇଥିଲା। ଗୋଟିଏ ଦେଶ ଗୋଟିଏ ପତାକା। ଆଜିର ଏହି କାର୍ଯ୍ୟକ୍ରମ ପ୍ରିୟଦର୍ଶନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଇଣ୍ଡିଆନ ସାହୁ, ବନ୍ଦେ ମାତରମ୍, ପୂର୍ଣ୍ଣଚନ୍ଦ୍ର ସାହୁ, ସଚିତ୍ର, ମନୋଜ, ମନସ୍ମିତା ଓ ଯାଜ୍ଞସେନୀ ସହଯୋଗ କରିଥିଲେ। ଏହି ଅବସରରେ ଆମର 73ତମ ସ୍ୱାଧୀନତା ଦିବସକୁ ଆଡ଼ମ୍ବର ସହକାରେ ପାଳନ କରିବାକୁ ପଥଚାରୀମାନଙ୍କୁ ସେମାନେ ନିବେଦନ କରିଥିଲେ।